ମାନେ ବିଶ୍ୱାସ କରିବ ମ୍ୟାପ୍କୁ, ଏତେ ବିଶ୍ୱାସ କରିବ ନାହିଁ। ତ କେମିତି ଲେଟକିଛି ଦେଖ। ପୁଣି ବର୍ଷା ଆସିଲା। ଆଉ ବିଲେ ସତରେ ଫ୍ରେଣ୍ଡ ଘାସ ଖାଉଛି ଦେଖ। ମୁଁ ଏଇନା ବର୍ତ୍ତମାନ ପାର୍କ ପାଖକୁ ପହଞ୍ଚି ଯାଇଛି, ଦେଖନ୍ତୁ। ଆଉ ସାଇକେଲକୁ ମୁଁ ସାଇଡ଼୍ ଠିଆ କରିଛି। ଆଉ କିସ ହେଇଛି ନା, ପାର୍କ ବନ୍ଦ ଅଛି। ଇଏ ଦେଖ, ପୁରା ବନ୍ଦ ଅଛି। ଆମର ସିକ୍ୟୁରିଟି ଭାଇ ଅଛନ୍ତି, ଡଗି। ଇଏ ଦେଖ, ଇଆଡ଼େ ଏମିତି କିଛି। ଆଉ ଏତେ ସୁନ୍ଦର ପାର୍କ ବନ୍ଦ ଅଛି ଆଜି। ଇଏ ଦେଖ, ବୁଲାବୁଲି କରିକି ଆସିବା। ଆଉ ସେପଟେ ଯିବା, ସେପଟେ ଦେଇ ମେନ୍ ରୋଡ଼କୁ ବାହାରିବା। ଆଉ ଏମିତି ଜାଗାକୁ ଆସିଛି, ଇଆଡ଼େ ମେନ୍ ରୋଡ଼ ଅଛି ନା କିସ ଅଛି, ଇଆଡ଼େ ଓନ୍ଲି ନଦୀ ଅଛି ତଳ ଆଡ଼େ। ଚକା ଟୋଟାଲ୍ ଦୌଡ଼ୁ ନାହିଁ। ସୁନ୍ଦର ଲାଗୁଛି ନା? ସେପଟେ ଅଛି ମୁର୍ଗାବାଡ଼ି ଅଛି, ଆଉ ସେପଟେ ଟିକେ ସାଇଡ଼୍ରେ। ଜୟ ଜଗନ୍ନାଥ ସମସ୍ତଙ୍କୁ and good morning, welcome to my new vlog। ତ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି and ଆମେ ବି ଭଲରେ ଅଛୁ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ରେ ବି କଣ୍ଟିନ୍ୟୁ ରୁହନ୍ତୁ, ନିହାତି ଭଲ ଲାଗିବ ଆଜିର ବ୍ଲଗ୍ ବି। ପୁଣି ଥରେ ନୂଆ ବ୍ଲଗ୍ ନେଇକି ଆସିଛି ସବୁଦିନ ଭଳିଆ। ମର୍ଣ୍ଣିଂରୁ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି and ଆମେ ଭଲରେ ଅଛୁ। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଏମିତି ବାହାରୁ, ଏତେ ସୁନ୍ଦର ମୌସମରୁ। ଇଏ ଦେଖ, ପଛଆଡ଼େ ଏମିତି କିଛି ଦେଖାଯାଉଛି ଆଉ ସାମ୍ନା ଏମିତି କିଛି। ଇଏ ଦେଖ। ଆଉ ମୁଁ ଏଇନା କେଉଁଠି ଅଛି ଆପଣମାନଙ୍କୁ ଦେଖୁଛି। ମୁଁ ଅଛି ପିଜୁଳି ଗଛ ପାଖରେ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଆମର ପିଜୁଳି ଗଛ ପାଖରୁ, କାହିଁକିନା ମୁଁ ଏଇନା ସକାଳୁ ସକାଳୁ ଆସିଥିଲି ପିଜୁଳି ଖାଇବା ପାଇଁ। ମାନେ ଏତେ ଦିନ ହେବ ପିଜୁଳି ଖାଇନି, ଟିକେ ଖାଇବାକୁ ମନ ହେଲା, ତ ସେଥିପାଇଁ ମୁଁ ଆସିଥିଲି ପିଜୁଳି ଖାଇବା ପାଇଁ। ଆମ ଗଛରେ ପିଜୁଳି ନାହିଁ। ଯେଉଁଦିନ ଖାଇବା ପାଇଁ ମନ ହେବ ସେଦିନ ପିଜୁଳି ଥିବନି, ଆଉ ଯେଉଁଦିନ ପିଜୁଳି ଥିବ ସେଦିନ ଖାଇବା ପାଇଁ ମନ ହେବନି। ଏମିତି ହୁଏ। କିଛି ନାହିଁ, ସରିଗଲା। ଆଉ ବିଲେଇ ଦେଖ ପଳେଇ ଆସିଥିଲା। ଆଉ ଏପଟରେ ହେଲା ଆମର କେନାଲ, ଯାହାକି ପାଣି ଆସୁଛି। ଏପଟେ କ'ଣ ହେଇଛି ତ ପାଣି ଯାହା ଆମର ଆଗଥର ପ୍ୟାକ୍ ହେଉଥିଲା, ଏଇନା ଆଉ ସେମିତି ପ୍ୟାକ୍ ହେଉନାହିଁ। କେନାଲରେ ଆସୁଛି, ଏପଟକୁ ଯାଉଛି, ଏପଟ ଦେଇପାରୁଛି। ଆଉ ଆମେ ବ୍ଲଗ୍ରେ ସେୟାର କରିଛୁ ଆପଣମାନଙ୍କୁ, ନେକ୍ସଟ ବ୍ଲଗ୍ରେ ଅଛି ତ ଏଇ ବ୍ଲଗ୍, ଯେମିତିକି ଆମେ ପାଣିକୁ କେମିତି ବାହାରକୁ ବାହାରିଲୁ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ରେ ବି କଣ୍ଟିନ୍ୟୁ ରୁହନ୍ତୁ। ଆଉ ବର୍ତ୍ତମାନ ସକାଳୁ ସକାଳୁ ଆମେ ପିଜୁଳି ଖାଇବା ପାଇଁ ଆସିଥିଲୁ, ଲେକିନ୍ ପିଜୁଳି ନାହିଁ ନା। ବର୍ତ୍ତମାନ ଆମେ ଫେରୁଛେ, ଯିବା ରୁମ୍କୁ। ଆମର ଏଇନା ଜଷ୍ଟ ବ୍ଲଗ୍ ଫ୍ଲଗ୍ ସବୁ ଏଡ଼ିଟ୍ କରିକି ଅପଲୋଡ଼ ହେଲା। ତାପରେ ରୋଷେଇ ବି ସକାଳ ହେଇଛି, ଫାଷ୍ଟ ରୋଷେଇ ହେଲା, ତାପରେ ବ୍ଲଗ୍ ଫ୍ଲଗ୍ ଏଡ଼ିଟ୍ ହେଇକି ଅପଲୋଡ଼ ହେଲା। ତାପରେ ଏଇନା ଆମେ ଟିକେ ପିଜୁଳି ଖାଇବା ପାଇଁ ଯାଇଥିଲୁ, ପିଜୁଳି ନାହିଁ। ଆଉ ବିଲେଇ ଦେଖ, ଲୁଲୁ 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 କେମିତି ହେଉଛନ୍ତି ଦେଖ। ଯୁଆଡ଼େ ଯିବ ପଛରେ ଦୌଡ଼ୁଥିବେ ମଜା ହେଇ। ଇଏ ଦେଖ, ହ୍ୟାଲୋ। ମୁଁ ଜଷ୍ଟ ଖାଇଲି ଭାତ, ତାପରେ ଅଛି ନା ରୁମ୍ରେ, ଠିକ୍ ଅଛି। ତାପରେ ଆମର ଏଇନା ବର୍ଷା ଆସୁଛି। ଆଉ ତ ଏଇନା କିସ ହେଇଛି ଆପଣମାନଙ୍କୁ କହୁଛି, ଜଲ୍ଦି ଲେଟ୍ କରିବା ନାହିଁ। ତ ଏଇନା ଜଷ୍ଟ ଆମ ବିଲେଇ ଖେଳୁଥିଲା, ପଲଙ୍କରେ ଖେଳୁଥିଲା, ଝରକାରେ ଚଢ଼ିଲା, ଉସ୍କେ ବାଦ ସେପଟେ ପାରିଗଲା। ଇଏ ଦେଖ, କିନ୍ତୁ ଚାହିଁଛି ଦେଖ। ସେତେବେଳୁ ଆମେ ଦେଖୁଛୁ, ମାନେ ସେ ପାରେଇଛି, ଖେଳୁଛି ସିଆଡ଼େ ପୁରା ମସ୍ତ। ଆଉ ଏଇନା ବର୍ଷା ଆସୁଛି, ମିଆଁ ମିଆଁ କରୁଛି ଏଇନା। ଆଉ ଡାକୁଛୁ, ସିଏ ଆସୁନି। ଖେଳୁଥିଲା, ଏଇନା ବର୍ଷା ଆସୁଛି ବୋଲି ସିଏ ଏଁ ଏଁ କରୁଛି, ମୁକେ ନେଇଯାଅ, ମୁକେ ନେଇଯାଅ, ଏମିତି କହୁଛି। ଆଉ ବାହାରକୁ ଆସିଲି, ଆଉ ଯେଉଁ ମସ୍ତ ମୌସମ ହେଇଛି, ବହୁତ ସୁନ୍ଦର ହେଇଛି ସତରେ। ଇଏ ଦେଖନ୍ତୁ, ଏମିତି କିଛି। ଆଉ ଚାଲନ୍ତୁ, ଫାଷ୍ଟ ବିଲେଇ କଣିବା, ତାପରେ ଆପଣମାନଙ୍କ ମୌସମ ଦେଖୁଛି। ବିଲେଇ ଆସୁଛି, ଆୟ ଆୟ, ଦୌଡ଼ ଦୌଡ଼ ଦୌଡ଼। ଆଜିକାଲି ଟିକେ ଶୁଣୁଛି କଥା। ଆଉ ଏଇଠି ପାରିଯିବ, ଏଇଠି ଆୟ, ଲି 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 ପଳେଇ ଆସିଲା। ଚଲୋ, ଆମର ବିଲେଇ କଥା ଶୁଣିଲା ଶୁଣିଲା। ପୁଣି ବର୍ଷା ଆସିଲା। ଆଉ କିଛି ଦିନ ପରେ, କିଛି ଦିନ ବର୍ଷା ଚାଲିଥିଲା, ମାନେ କଣ୍ଟିନ୍ୟୁ ଚାଲିଥିଲା, ତାପରେ ବନ୍ଦ ହେଇଥିଲା ମଝିରେ, ତାପରେ ଏଇନା ପୁଣି ବର୍ଷା ହେଉଛି। ଇଏ ଦେଖ ମୌସମ, ଲେକିନ୍ ସୁନ୍ଦର ହେଇଛି। ଏଇନା ଟାଇମ୍ ହେଇଛି 3ଟା। ତ ଆଜି କିସ ହେଇଛି ନା, ଆଜି ବର୍ଷା ହେଲା ସେ 11ଟା ଆଡ଼କୁ ବର୍ଷା, 11ଟା ନୁହେଁ, 2ଟା ଆଡ଼କୁ ବର୍ଷା ହେଲା, ଆଉ ଲାଇନ୍ ପୁରା କଟି ଯାଇଥିଲା। ଏଇନେ ଜଷ୍ଟ ଆସିଛି। ଆଉ ତାପରେ ମୋବାଇଲରେ ବି ଚାର୍ଜ ନଥିଲା, ମୋବାଇଲକୁ ଚାର୍ଜ ବସେଇଲେ ଏଇନା, ତାପରେ ଏଇନା ଧରିଛି ମୋବାଇଲଟା। ଆଉ ଆମର ପାଣି ଫାଣି ସରିଯାଇଛି, ତ ଏଇଟା ବାଲ୍ଟି ନେଇକି ଯାଉଛି ମୁଁ ବୋରିଂ ପାଖକୁ। ସେଇଟା ଆମର ବୋରିଂ ଅଛି, ତ ପାଣି ପ୍ୟାକ୍ କରିକି ନେଇଯିବା। ଆଉ ମାନେ ଲାଇନ୍ ଏମିତି ଦିନରେ କଟିଗଲା, ଆମେ ଜାଣିନଥିଲୁ, କହିଥିବି ବୋଧେ ଆଗରୁ, କାହିଁକି ଆମର ଏଠି ୱାର୍ଣ୍ଣିଂ ଦିଅନ୍ତି, ଆଉ ଯେଉଁଦିନ କାଟନ୍ତି ଲାଇନ୍ ସେଦିନ ଦିଅନ୍ତି। ତ ଆମର ମନେ ନଥିଲା ବୋଧେ, ଆଉ ଆମେ ଶୁଣିନି ବୋଧେ, ଦେଇଥିଲେ ବୋଧେ। ତ ତାପରେ ତ ଲାଇନ୍ ପଳେଇଛି, ଆଉ ମୋବାଇଲ ବି ଚାର୍ଜ ବସେଇନି ଭଲସେ।
ସେମିତି ପଡ଼ିଥିଲା ମୋବାଇଲ ଆଉ ତାପରେ ଟିକେ ଶୋଇ ପଡ଼ିଥିଲି। ଯେମିତି ଉଠିଛି, ଲାଇନ୍ ଦେଖୁଛି ଆସିଛି ଆଉ ତାପରେ ମୋବାଇଲକି ଚାର୍ଜ ବସେଇକି ଏଇନା ଜଷ୍ଟ ଅନ୍ କରିଛି। ଫାଇନାଲି ମୁଁ ଥରେ ପାଣି ନେଇକି ଗଲି, ପାଣି ଢାଳିଲି ଆଉ ଗୋଟେ ହଣ୍ଡାରେ। ତାପରେ ମୁଁ ଆଉ ଗୋଟେ ବାଲ୍ଟି ନେଇକି ଯାଉଛି ଆଉ ଯେମିତିକି ସିଏ ପାଣି ଆଣିବା ପାଇଁ ଯାଉଛି। ଇଏ ଦେଖ, ଘାସ ଖାଉଛି। ଦେଖ, ବିଲେଇ ଘାସ ଖାଉଛି। ଆପଣମାନେ ଦେଖିଛନ୍ତି କି ବିଲେଇ ଘାସ ଖାଇବାର? ଦେଖାଉଛି ବିଲେଇ ଘାସ ଖାଇବାର। ଦେଖନ୍ତୁ, ବିଲେଇ ସତରେ ଫ୍ରେଣ୍ଡ ଘାସ ଖାଉଛି। ଦେଖ, ଅଧା ଖାଇସାରିଲାନି। ବିଲେଇ ବି ଘାସ ଖାଆନ୍ତି। କେଉଁ କେଉଁ ଘାସ ସେମାନଙ୍କୁ ମିଠା ଲାଗେ। ଆଉ ଭାଇ, ମୁଁ ଆଜି ଯାଇକରି ଦେଖୁଛି ବିଲେଇ ବି ଘାସ ଖାଆନ୍ତି ବୋଲି, ହସ ଲାଗିଲେ। ବୁଡି ବୁଡି ଛୁଆ, ବୁଡି ଛୁଆ। ତ ଇଏ ଆମର ଭାତ ଖାଏନି, ଇଏ ଆମର ଘାସ ଖାଏ, ବିସ୍କୁଟ ଖାଏ, ଆହୁରି କିସ ଖାଉଥିବି କେଜାଣି। ଲେକିନ୍ ଭାତ ଦିଅନ୍ତି, ଭାତ ଖାଇବ ନାହିଁ, ସେ ଘାସ ଖାଇବ, ଘାସ। ମୁଁ ଏଇନା ବର୍ତ୍ତମାନ ସାଇକେଲ ଧରିକି ବାହାରିଛି ପାର୍କ ଆଡ଼କୁ ଯିବା ପାଇଁ। ପାର୍କ ଆଡ଼କୁ ବୁଲିକରି ଆସିବା ଆଉ ଲେକିନ୍ ଅଲଗା କେଉଁଠିକି ଯିବାର ଥିଲା ଆଉ ବର୍ଷା ହେଲା, ଯାଇ ହେଲାନି। ତ ଟାଇମ୍ ହେଇଛି 5ଟା, କୁଆଡ଼େ ଯିବା? ମୁଁ ଭାବିଲି ପାର୍କ ଆଡ଼େ ବୁଲିକରି ଆସିବା। ଆଉ ମୌସମ ସୁନ୍ଦର ହେଇଛି ଆଉ ଏଇନା ସନସେଟ୍ ହେଉଛି। ଆଉ ଇଏ ଦେଖନ୍ତୁ, କେତେ ସୁନ୍ଦର ହେଇଛି ପାଗ। ତ ସନସେଟ୍ ହେଉଛି, ତ ବୁଲିକରି ଆସିବା ଆଉ ପାର୍କ ଆଡ଼ୁ। ଭୁଗୁଡ଼ାକୋଟା ପାର୍କ ଗୋଟେ ଅଛି ଆଉ ନୂଆ ପାର୍କ, ତ ଭଞ୍ଜପୁର ଲାଇନ୍ରେ ଅଛି। ତ ସେପଟୁ ବୁଲିକରି ଆସିବା ମୁଁ ଭାବୁଛି। ଆଉ ତ ସେ ପାଖରେ ହିଁ ରେଲୱେ ଷ୍ଟେସନ୍ ଅଛି। ତ ସେଟା ସେଇ ଷ୍ଟେସନ୍ କେଉଁ ଷ୍ଟେସନ୍ ମୁଁ ଜାଣିନି, ଲେକିନ୍ ଭଞ୍ଜପୁର ପାଖରେ ହିଁ ଅଛି। ତ ଚଲନ୍ତୁ, ବୁଲିକରି ଆସିବା। ଆଉ ମୁଁ ଏଇନା ବର୍ତ୍ତମାନ ପାର୍କ ପାଖକୁ ପହଞ୍ଚି ଯାଇଛି, ଦେଖନ୍ତୁ। ଆଉ ସାଇକେଲକୁ ମୁଁ ସାଇଡ଼୍ ଠିଆ କରିଛି। ଆଉ କିସ ହେଇଛି ନା ପାର୍କ ବନ୍ଦ ଅଛି। ଇଏ ଦେଖ, ପୁରା ବନ୍ଦ ଅଛି। ଆମର ସିକ୍ୟୁରିଟି ଭାଇ ଅଛନ୍ତି, ଡଗି। ଇଏ ଦେଖ, କେତେ ସୁରକ୍ଷା କରୁଛନ୍ତି ଆମର ଡଗି ଭାଇ। ଏମିତି କିଛି ବାହାରେ, ଏମିତି କିଛି ଭିତରେ ଆହୁରି ସୁନ୍ଦର ଅଛି। ଏପଟେ ଏମିତି କିଛି ଆଉ ତ ବନ୍ଦ ଅଛି। ଆଉ ମାନେ ଏଟା ବନ୍ଦ ଅଛି ନା ଆଜି ହିଁ ବନ୍ଦ ଅଛି, ମୁଁ ଜାଣିନି। ଆଉ ଇଆଡ଼େ ଦେଖ, ଇଆଡ଼େ ଏମିତି କିଛି। ଆଉ ଏତେ ସୁନ୍ଦର ପାର୍କ ବନ୍ଦ ଅଛି ଆଜି। ଇଏ ଦେଖନ୍ତୁ, ଏମିତି କିଛି। ଆଉ କିଛି ସମୟ ନହେଲେ ଆଉ କିଛି ସମୟ ପରେ ପୁରା ଅନ୍ଧାର ହେଇଯିବ, କିଛି ଦେଖାଯିବନି। ଜଷ୍ଟ ବୁଲାବୁଲି କରିକି ଯିବା ଆଉ ମାନେ ପୁରା ବନ୍ଦ ଅଛି, ଆଉ କିସ କରିବା? ଦିନେ ଏମିତି ହୁଏ ଯେ କୁଆଡ଼େ ଆସିଥିବ, କିଛି ମିଳିବନି, ଆଉ ଦିନେ ଦିନେ ମିଳେ। ଇଏ ଦେଖ, ଦିନଠୁ ବନ୍ଦ ଅଛି ବୋଧେ। ଆଉ ମୁଁ ଜାଣିନି, ମୁଁ ଭାବୁଛି ଖୋଲା ଥିବ ବୋଧେ। ଆଉ ପାର୍କ କେତେ ସୁନ୍ଦର ଦେଖାଉଛି, ମାନେ ଖୋଲା ଥିବ ବୋଧେ ଭାବୁଛି। ଆଉ ପୁରା ବନ୍ଦ ଅଛି। ଆଉ କିସ କରିବା, କେଉଁଠି ଗୋଟେ ଯିବା ଆଉ ବୁଲିବା ପାଇଁ। ଚଲୋ। ଆଉ ଏପଟେ ଯଦି ବେଶୀ ସମୟ ରହିବା, ଅନ୍ଧାର ହେଇଯିବ, ଯାଇପାରିବାନି କୁଆଡ଼େ ବି। ତ ଯିବା ଆଉ ଚଲୋ। ଆସିଥିଲି ପାର୍କ ଆଡ଼କୁ, ତ ପାର୍କ ବନ୍ଦ ଅଛି। ତାପରେ ମୁଁ ଭାବିଲି ଟିକେ ଆଗ ଆଡ଼କୁ ଯିବା, ବୁଲାବୁଲି କରିକି ଆସିବା। ଆଉ ସେପଟେ ଯିବା, ସେପଟେ ଦେଇ ମେନ୍ ରୋଡ଼କୁ ବାହାରିବା। ଆଉ ଏମିତି ଜାଗାକୁ ଆସିଛି, ଇଆଡ଼େ ମେନ୍ ରୋଡ଼ ଅଛି ନା କିସ ଅଛି, ଇଆଡ଼େ ଓନ୍ଲି ନଦୀ ଅଛି ତଳ ଆଡ଼େ। ଲେକିନ୍ ମସ୍ତ ଅଛି। ମୁଁ ସେପଟୁ ଆସିଲି। ଇଏ ରାସ୍ତା ଦେଖ, ଏପଟେ ଆଉ ନାହିଁ, ସେପଟେ ନଦୀ ଅଛି। ଆଉ ଏଇଟା ଦେଖାଯାଉଛି ହାଲକା ହାଲକା, ସେପଟେ ନଦୀ ଅଛି। ଏପଟେ ଏମିତି କିଛି ଖେଜୁରୀ ଗଛ ଦେଖାଯାଉଛି, ଏତେ ସୁନ୍ଦର ସବୁ ଦେଖାଯାଉଛନ୍ତି। ଆଉ ଏପଟେ ଏମିତି କିଛି। ଆଉ ଇଏ ଦେଖନ୍ତୁ, ରହିଲା ମୋ ସାଇକେଲ, ପୁରା କାଦ ଫାଦ ହେଇଗଲେନି। ସାଇକେଲର ଅବସ୍ଥା ତ ନାହିଁ, ପୁରା କାଦରେ। ତ ମାନେ ସତରେ ଗାଇସ୍, ମାନେ ବିଶ୍ୱାସ କରିବ ମ୍ୟାପ୍କୁ, ଏତେ ବିଶ୍ୱାସ କରିବ ନାହିଁ। ମୋ ସହିତ ଦୁଇଥର ଏମିତି ହେଲା, ଥରେ ହେଇଥିଲା, ତାପରେ ଆଜି ଥରେ ହେଲା। ଆଉ କରିବା, ଏମିତି ତ ହେଇପାରେ। ଆଉ ତ ଆମେ ଯିବା, ଏଇ ରାସ୍ତାରେ ହିଁ ଆସିଥିଲେ, ଏଇ ରାସ୍ତାରେ ହିଁ ଯିବା ସେପଟକୁ। ଆଉ ଚલો, ବାହାରିବା ରୋଡ଼ ଆଡ଼କୁ, ତାପରେ ମେନ୍ ରୋଡ଼କୁ ପହଞ୍ଚିବା ଯେମିତି ହେଲେ ବି। ମୁଁ ଏଇନା ଲାଇଟ୍ ପାଖକୁ ପଳେଇ ଆସିଛି। ଏପଟେ ଲାଇଟ୍ ଲାଗିଛି, ଗାଁ ଅଛି, ଲେକିନ୍ ରାସ୍ତା ନାହିଁ। ଇଏ ଦେଖ, ଏମିତି କିଛି। ଆଉ ସେପଟେ ଟାଉନ୍ ଦେଖାଯାଉଛି ବୋଧେ। ଆଉ ଏପଟେ ଦେଖ, ଘର ଗୁଡ଼ା କେତେ ମାନେ କେତେ ଭିତରେ ଅଛି। ଆଉ ଏପଟେ ଦେଖ, ଏପଟେ ଟୋଟାଲ୍ ରାସ୍ତା ନାହିଁ, ଓନ୍ଲି ଲାଇଟ୍ ଗୁଡ଼ା ଲାଗିଛି। ଇଏ ଦେଖ, ଆଜି ଏମିତି ହେବ ବୋଲେ ମୁଁ ଜାଣିନଥିଲି ଫ୍ରେଣ୍ଡ। ସାଇକେଲର ଅବସ୍ଥା ନାହିଁ, ସାଇକେଲ ଟୋଟାଲି ଚାଲୁନି, ପୁରା କାଦ ପୁରା ଲେଟକି ଯାଇଛି। ଦେଖାଉଛି, ଖୁସି ହୁଅନ୍ତୁ ଟିକେ। ଏ ଦେଖ, କାଦ କେମିତି ଲେଟକିଛି ଦେଖ, ଚକା ଟୋଟାଲି ଦୌଡ଼ୁ ନାହିଁ ଏଗୁଡ଼ାରେ। ରାସ୍ତା ଆଡ଼କୁ ପହଞ୍ଚିଗଲି। ଆଉ ଇଏ ଦେଖ, ଏପଟେ ତ ଆରାମସେ ଯାଇପାରିବା। ଏପଟେ ରହିଲା ସାଇକେଲ। ଗୋଟେ ଘର ଦେଖ, ଘର ପୁରା ମସ୍ତ ମସ୍ତ ଅଛି। ଦେଖ, ଲାଗୁଛି ବିଜନେସ୍ ବାଲା ହିଁ ହେଇଥିବ ଏ ଘର। ବହୁତ ସୁନ୍ଦର ଅଛି ଘର। ଆଉ ଆମେ ଯାଉଛେ ନା ବାହାର ଆଡ଼କୁ। ଆଉ ଚલો। ପୁରା ମାନେ କାଦ ଫାଦ ପୁରା ଲେଟକି ଗଲା। ଇଏ ଦେଖ, ମାନେ ଏମିତି କାଦ ହେଇଛି, ଫାର୍ଷ୍ଟ ଟାଇମ୍ ଏଇ ସାଇକେଲ ଏମିତି କାଦ ହେଇଛି ଏଥର। ନୂଆରୁ କେଉଁଦିନ ଏମିତି କାଦ ନ ହେଇଥିଲା, ଆଉ ଆଜି ଫାର୍ଷ୍ଟ ଟାଇମ୍ ହେଉଛି। ଓ ଆଜି ମୋ ସହିତ ଏମିତି ଫାର୍ଷ୍ଟ ଟାଇମ୍ ହେଇଥିଲା। ଫାର୍ଷ୍ଟ ଟାଇମ୍ ନୁହେଁ, ସେକେଣ୍ଡ ଥର ହେଲା। ତ ଚାଲନ୍ତୁ ଫ୍ରେଣ୍ଡ, ବେଶୀ କଥା ହେବା ନାହିଁ, ଆଉ ଯିବା, ଚલો। ଫାଇନାଲି ମୁଁ ପହଞ୍ଚି ଯାଇଛି ମେନ୍ ରୋଡ଼ ଆଡ଼କୁ। ଆଉ ଏତେ ଭିତରୁ ପଳେଇ ଆସିଛି ନା, ମାନେ ଏତେ ଭିତରୁ ଆସିଛି ଆଉ ପୁରା କାଦ ଫାଦ ପୁରା ହେଇଯାଇଛି। ତ ମୁଁ ଏଇନା ପହଞ୍ଚି ମୁର୍ଗାବାଡ଼ି ପାଖରେ ଅଛି। ଆଉ ସେ ପାଖରେ ଗୋଟେ ମନ୍ଦିର ଅଛି, ରାଧାକୃଷ୍ଣ ମନ୍ଦିର। ତ ମୁଁ ଭାବୁଛି ମନ୍ଦିର ଆଡ଼କୁ ବୁଲିକରି ଆସିବା। ଆଉ କାଦ ହେଇଛି, ଚପଲ ଗୁଡ଼ା କାଦ ହେଇଛି, ଲେକିନ୍ ମୋ ଗୋଡ଼ ଏତେ ସେମିତି କାଦ ହେଇନାହିଁ। ତ ବୁଲି ଆସିବା ମୁଁ ଭାବୁଛି। ଆଉ କେତେ ସୁନ୍ଦର ଲାଗୁଛି ନା? ସେପଟେ ଅଛି ମୁର୍ଗାବାଡ଼ି ଅଛି, ଆଉ ସେପଟେ ଟିକେ ସାଇଡ଼୍ରେ ସେଠି ପାଣି ଅଛି। ଯିବା, ତାପରେ ଯିବା। ସାଇକେଲ ଦେଖ, ସାଇକେଲ ପୁରା କାଦ ହେଇଯାଇଛି, ପାଣି ସରିଯାଇଛି ଟ୍ୟାପ୍ରେ। କିସ କରିବା, ଏମିତି ହିଁ ଯିବା। ଆଉ ଚલો। ଦର୍ଶନ ହେଲା, ତାପରେ ପାଣି ବି ଟିକେ ପିଇଲେ। ଆଉ ମନ୍ଦିରରେ ଥିଲା ପାଣି ବୋତଲରେ, ତ ବାବାଙ୍କୁ ମାଗିଲେ, ତାପରେ ପିଇଲେ। ଆଉ ସେନା ଯିବା ଘରକୁ, ଆଉ ଡାଇରେକ୍ଟ ଘରକୁ ଯିବା। ତ ଚାଲନ୍ତୁ, ଘରେ ଦେଖାବା। ଆଉ ଏପଟେ ଅଛି ମହାଦେବଙ୍କ ମନ୍ଦିର, ଏପଟେ ଅଛି ରାଧାକୃଷ୍ଣଙ୍କ ମନ୍ଦିର। ତ ଦର୍ଶନ ହେଲା, ଏନା ଯିବା। ଆଉ ଚલો। ଆଶା କରୁଛି ଯେଉଁମାନେ ବ୍ଲଗରେ ଅଛନ୍ତି କଣ୍ଟିନ୍ୟୁ, ସେମାନେ ଦର୍ଶନ କରିଛନ୍ତି ଆଣ୍ଡ ସମସ୍ତଙ୍କୁ ଭଗବାନ ଭଲସେ ରଖନ୍ତୁ। ଆଉ ଚଲନ୍ତୁ, ଭକ୍ତ ଘରକୁ ଯିବା। ଆଉ ଫାଇନାଲ୍ ମୁଁ ଘର ପାଖକୁ ଆସିଛି, ଆଉ ତ ପହଞ୍ଚି ବି ଗଲି। କିଏ ଇଆଡ଼େ ଇଆଡ଼େ। ତ ଫ୍ରେଣ୍ଡ, ବର୍ତ୍ତମାନ ସାଇକେଲ ପୁରା କାଦ ହେଇଯାଇଛି, ତ କିଛି ସଫା କରିବା, ନହେଲେ ଖରାପ ହେଇଯିବ। ଆଉ ଚାଲନ୍ତୁ ଟିକେ ଫ୍ରେଶ୍ କରିବା ସାଇକେଲକୁ, ଆମେ ଏବେ ଫ୍ରେଶ୍ ହେଇଯିବା, ତାପରେ ଦେଖା ହେବା। ଆଉ ମାନେ ପାଇପ୍ ଆଜି ଆଣା ହେଇଛି। ଆଉ ତାପରେ ଏଇଟା ବାଲ୍ଟି, ମଗ୍, ଆଉ ଏଇଟା ବୁରୁସ, ବୁରୁସରେ ଘଷା ହେଉଛି। ଇଏ ଦେଖ, ଅଧା ସଫା ହେଇଗଲାନି, ଆଉ ଟିକେ ଅଛି। ଆଉ ଚାଲନ୍ତୁ ଘଷିଦେବା ଜଲ୍ଦି ଜଲ୍ଦି। ଆଉ ସାଇକେଲ ପୁରା ସଫା ହେଇଗଲା। ଆଉ ମାନେ ଏତେ ଦିନ ସଫା ନ ହେଇଥିଲା, ଆଜି ପୁରା ଚକାଚକ ହେଇଗଲା। ଇଏ ଦେଖ, ପୁରା ଚମକୁଛି। ଟିକେ ଶୁଖିବ, ତାପରେ ଭିତରକୁ ପୁରେଇବା। ଚାଲନ୍ତୁ, ଏମିତି ଦେଖା ହେବା ପରେ। ଆଉ ତାପରେ ଆମେ ନା ଗେଟ୍କୁ ଚାବି କରିବା ପାଇଁ ଆସିଛୁ, ତ ଟିକେ ବାହାରେ ଚାଲାବୁଲା କରୁଛୁ। ଆଉ ହଁ, ବିଲେଇ ସହିତ, ପଛରେ ବିଲେଇ ଅଛନ୍ତି। ଇଏ ଆମେ ଚାଲାବୁଲା କରେ, ଲେକିନ୍ ବର୍ଷା ହୁଏ ନା, ସେଥିପାଇଁ ବାହାରି ହୁଏନି ବାହାରକୁ। ତ ଆଜି ଏତେ ଦିନ ପରେ ଆଉ ମାନେ ମୌସମ ସୁନ୍ଦର ହେଇଛି, ବର୍ଷା ନାହିଁ, ତ ସେଥିପାଇଁ ବାହାରକୁ ଆସିଛି। ଆଉ ଆମର ଏଇଠି ମାନେ ଗରମ ଦିନ ବେଶୀ ରାତି ତ ପୁରା ଲୋକମାନେ ପୁରା ଚାଲାବୁଲା କରିଥାନ୍ତି, କାହିଁକିନା ଏତେ ସଫା ଜାଗାଟା। ଇଏ ଦେଖ, ଆଉ ଏପଟେ ଦେଖ, ଏଇଟା ବିଲେଇ ଦୌଡ଼ିଛି। ଗରମ ଦିନ ପୁରା ମାନେ ଚାଲାବୁଲା କରୁଥାନ୍ତି, ବହୁତ ଭଲ ଲାଗେ ଗରମ ଦିନ। ମାନେ ଗରମ ଦିନ ଜାଗାଟା ଭଲ ଲାଗେ, କାହିଁକିନା ଲୋକମାନେ ବାହାରେ ଥାଆନ୍ତି ଆଉ ଏନି ଟାଇମ୍। ତ ସମସ୍ତେ ଶୋଇପଡ଼ିଲେନି, କିଛି ଲୋକ ଚାହିଁଛନ୍ତି କିଛି ଘରେ, ତ ଆମେ ବି ଶୋଇପଡ଼ିବା। ତ ଚାଲନ୍ତୁ, ଗେଟ୍କୁ ଚାବି ମାରିବା, ତାପରେ ଯିବା। ଆଉ ତ ହେ ଫ୍ରେଣ୍ଡ, ଏଇନା ଜଷ୍ଟ ଗେଟ୍ ବନ୍ଦ କରି ଆସିଲୁ। ତ ଏଇନା ଆମେ ରୁମ୍ରେ ଅଛୁ। ଆଜିର ବ୍ଲଗ୍ ଦେଖିଲେ କି ଆମେ କୁଆଡ଼େ ଯାଉଥିଲୁ ଆଉ କୁଆଡ଼େ ପହଞ୍ଚିଗଲେ। କେଉଁ କେଉଁ ଦିନ ଏମିତି ଆସେ ଯେ ଜଣାପଡ଼େନି। ଚାଲନ୍ତୁ ଫ୍ରେଣ୍ଡ, ଯାହା ବି ହେଇଛି ସେମିତି କିଛି ହେଇନି, ତ ସେମିତି ତ ହୁଏ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଆଉ ହସ ବି ଲାଗୁଛି। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଆଉ ଉମିଦ କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ହିଁ ଦେଖାହେବା ନେକ୍ସଟ ବ୍ଲଗ୍ରେ। Bye, thank you for watching and ସମସ୍ତଙ୍କୁ ଜୟ ଜଗନ୍ନାଥ। Bye bye.